ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଗାଧେଇନି, ବର୍ତ୍ତମାନ ପାଇଁ ନଡ଼ିଆ କୋରା ଷ୍ଟାର୍ଟ କରିଦେଲି, କାହିଁକିନା ସକାଳେ ସମସ୍ତେ ଜଳଖିଆ ଖାଇବେ, ଚୁଡ଼ା କିଏ ମୁଢ଼ି ନଡ଼ିଆ ଏଇସବୁ। ତ ମୁଁ ସେଇଥିପାଇଁ ନଡ଼ିଆଟା କୋରିଦେବି, କୋରିଦେଇକି ବର୍ତ୍ତମାନ ପାଇଁ ଯିବି ଗାଧେଇବାକୁ।
ନେବା।
ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଠି ଆସିଲି ଗାଧେଇବାକୁ ଆମ ଗାଡ଼ିଆକୁ, ପୋଖରୀ କି ପୋଖରୀ ବହୁତ ମାଛ ଅଛି ଏଥିରେ, ପୋହଳା ମାଛ ଅଛି, ରୋହି ମାଛ ଅଛି, ଆଉ କ'ଣ ଅଛି,
କଳା ବଇଁଶୀ।
କଳା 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 ବଇଁଶୀ କ'ଣ ଗୋଟେ ମାଛ ଅଛି, ଆଉ ଗୋଟେ ଭାକୁର ଅଛି, ଚାନ୍ଦି ମାଗୁର ସବୁ ସବୁ ଅଛି, କିନ୍ତୁ କିଛି ଖାଇପାରୁନି, କିଣା ହେଇକି ଖାଇବା ଏଇନେ, କାରଣ ଛୋଟ ଛୋଟ ଅଛନ୍ତି।
ବଇଁଶୀ। ଭାକୁର ଅଛି, ଚାନ୍ଦି ଅଛି, ମାଗୁର ଅଛି, ଶେଉଳ।
ବର୍ଷାଟା ଆଇଲା, ଗାଧେଇ ପଡ଼ିଆ। ବର୍ଷା ପକେଇଲା, ବର୍ଷା ପକେଇଲା, ଫେରେ ଗାଧଉଛି। ପୋଖରୀରେ ଗାଧେଇବା ମଜା ଗୋଟେ ଅଲଗା, ଏକଦମ ଅଲଗା ମଜା। ମୋତେ ବହୁତ ଭଲ ଲାଗେ ପୋଖରୀରେ ଗାଧେଇବାକୁ। ଫେରେ ହେଇଛି ଦେଖୁନ ଧରିବାକୁ କେମିତି ହେଇଛି,
ଯେହେତୁ ଆମ ଘରଟା ବଡ଼, ଆମର ବାଥରୁମ୍ ଅଛି ନା, ଆମେ ପୋଖରୀରେ ଗାଧାଉନି।
ବହୁତ ବଢ଼ିଆ ଲାଗୁଛି ଗାଧେଇବାକୁ, ମୋତେ ତ ବହୁତ ଭଲ ଲାଗେ। ବର୍ଷା ପକେଇଲା, ବର୍ତ୍ତମାନ ଗାଧେଇକି ଆସିଲି, କିନ୍ତୁ ଦେଖ ବର୍ଷା, ଏ ବର୍ଷା ଜମା ଛାଡ଼ିବୁନି। ଆମେ ଭାବୁଥିଲୁ ଯେ ଆଜି ଆଉ ବର୍ଷା ହେବନି, ସକାଳେ ଖରାଟା ଏମିତି ହେଲା, ଭାବିଲୁ ଯାହା ହଉ ଆଜି ଆଉ ବର୍ଷା ହେବନି। କି ବର୍ଷା, ଗାଈ ଘରିକ ଜମା ଘରୁ ବାହାରି ପାରୁନାହାନ୍ତି, ତାଙ୍କୁ ସବୁ ମାଛି ଖାଇଯାଉଛି, ମଶା ଖାଇଯାଉଛି। ଦୁଇଟା ଅଛନ୍ତି ଗାଈ। ଆଉ ଇଆଡ଼େ ଦେଖ ବର୍ଷା ଏଇଭଳିଆ, ଆଉ ବଜାର ଘାଟ କୁଆଡ଼େ ଟିକେ ଯାଇ ହେଉନି, କିଛି କାମ ବି କରି ହେଉନି। ବର୍ତ୍ତମାନ ମା ଝିଅର ଏଇନା ଅଭିଯାନ ଷ୍ଟାର୍ଟ ହେଲା, ଏଇ ଘର ଦୁଆର ଟିକେ ସଫା ହବ, ଦେଖିବା କୋଉ ଯାଏ କରୁଛୁ। ଘର ଦ୍ୱାର ଅବସ୍ଥା ଦେଖ, ଏଇଟା ହେଉଛି ଆମର ବଡ଼ ଘର। ହଁ, ନ ଖୋଲୁ, ସେଇ ଗୋଟାକ ଥାଉ, ସେ ଗୋଟାକ ଥାଉ। ବର୍ତ୍ତମାନ ଘର ଦ୍ୱାର ସବୁ ପରିଷ୍କାର ହବ, ଦେଖିବା କ'ଣ ହେଉଛି। ଚାଲ। ହଁ, କ'ଣ?
ମୁଁ କହିଲି ଫାଇନାଲ ରେଜଲ୍ଟ ସଫା।
ହଁ, ଆମେ କୋଉ ଯାଏ ହେଉଛି ଦେଖି ସାରିଲା ପରେ ଫାଇନାଲ ରେଜଲ୍ଟ ଆମେ ଦେଖାଉଛୁ। ଏଇଟା ଆମ ଘର, ଦେଖ ଆମ ମା ଶୋଇଛନ୍ତି, ମାନେ ଶୋଇବାର କୋଉଠି ଜାଗା ଖୋଜନ୍ତିନି, ଯୋଉଠି ପାଇଲେ ସେଇଠି ଠେସ୍, ଯୋଉଠି ପାଇଲେ।
ଏ ଘରଟା ଆମର କଲର ହବ ନା, ଶୁଣ, ଆମ ଘରଟା ଏଟା କଲର ହବ ନା, ସେଥିପାଇଁ।
ହଁ, ଆମ ଘର ଏଇଟା କଲର୍ ହବ ଆଗାମୀ ଦିନକୁ, ଭଗବାନଙ୍କର ଯଦି ଆଶୀର୍ବାଦ, ନା ନା, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ବହୁତ ଶୀଘ୍ର ଗୋଟେ ସୁଖବର ମିଳିବାର ଅଛି ଆପଣମାନଙ୍କୁ।
ଆଗାମୀ ନୁହଁ, ଆର ମାସକୁ। ଆସ, ମୁଁ ଦେଖଉଛି।
ଏବେ ଦେବିନି, ଏବେ ସେଟା କହିନି।
ଆସ ଏଠି, ମୁଁ ଦେଖଉଛି। ଏଇଠି ଆମର କାଚ ଲାଗିବ, ଓକେ।
କ'ଣ? ର ର ର, କାଚ ଲାଗିବ।
ଜିନିଷ ଥୁଆ ହବ।
ଆଚ୍ଛା, ହଁ,
ଏଠି କଲର ହେଇକି ୱାଲରେ ଯୋଉ ମରା ହୁଏନି କି ଷ୍ଟିକର, ସିଏ ମରା ହବ।
ଆଚ୍ଛା, ହଁ, ଆଚ୍ଛା, ଆଉ କ'ଣ ହବ?
ଏଇଠି ଆମର ଏସି ଲାଗିବ। ଏଠି ନହେଲେ ଗୋଟେ ଗୋଟେ ଏସି ଲାଗିବ।
ମୋ ଝିଅ IPS pass କରିବ, ସବୁ ଏସବୁ କରିବ, ତାପରେ ଏଇଟା ମାର୍ବଲ ହବ, ମାର୍ବଲ ହବ।
ମାର୍ବଲ, ଏଇଟା ମାର୍ବଲ।
ଜି ଜାନ ସେ ଦେଖ, ଜି ଜାନ ସେ ଅଳୁନ୍ଦୁ ଝାଡ଼ୁଛି ପିଲା। ମୋଟା ବି ଟେବୁଲଟା ସଇଲା, ଆଉ ମୁଁ ବି ଫ୍ୟାନ୍ ସବୁ ଝାଡ଼ିଦେଲି, ଏଇ ଅଳନ୍ଧୁ ଫଳନ୍ଧୁ ସବୁ ଝାଡ଼ିଦେଲି। ଏଗୁଡ଼ାକ ତ ହାତ ଯିବନି, ଏରା ମୋର ହାତ ଯିବନି, ଏରା କରିବ କିଏ? ଖାଲି ଆଡ଼େ ସଜାଡ଼ି ଦେବି।
ମୁଁ କଣ ଟେବୁଲ ପକେଇ କରିବି?
ଏଇଟାକୁ ଏଇନେ କେମିତି କ'ଣ କରିବାକୁ ସେଇଟା ମୋତେ ଟିକେ ଅଡ଼ୁଆ ଲାଗୁଛି, ଦେଖାଯାଉ କେଉଁ ଯାଏ ଯାଉଛି ଆମ ପ୍ରୟାସ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା ଆମର ସଜଡ଼ା ସଜଡ଼ି, ଆହୁରି ରହିଲା ନାଇଁ ଲୋ ଝୁଅ, ଏଇ ଉପର ଗୁଡ଼ିକ ରହିଲା ନା, ଏହାର ହାତ ପାଉନି ଆଉ ହାତ ଗୋଡ଼ ପାଉନି। ତ ବର୍ତ୍ତମାନ ପାଇଁ ଟିକେ ତ ହେଇଗଲା, କିଛି ହଉ ନ ହଉ ଟିକେ ତ କରିପାରିଲି। ହଁ, ମୁଁ ଜାଣିଛି ଆରଥରକ ଆଇଲା ବେଳକୁ ଫେର ଜଙ୍ଗଲ ହେଇଯାଇଥିବ ଯେ, ପୁରା ଫାଙ୍କା କରିଦେଲି, ଦେଖିଲ ଥାକ ସଜଡ଼ା ସଜଡ଼ି କରି, ଖାଲି ଏଇ ଗୁଡ଼ିକ ହେଇପାରିଲାନି, ଫ୍ରିଜଟା ହେଇପାରିଲାନି, ସେ ପଛରେ ହବ। ଚାଲ। ତ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ବର୍ତ୍ତମାନ ପାଇଁ ଆଇଛି ମୋ ଲୁଗାପଟା ନେବାକୁ। ସବୁ ସମସ୍ତଙ୍କର ଆମର ଲୁଗାପଟା ଶୁଖିଛି, କାହାରି ଶୁଖିନି। ଶାଶୁଙ୍କର 3ଟା 4ଟା ଧୁଆ ହେଇଛି, ସମସ୍ତଙ୍କର ଓଦା। କ'ଣ କରିବି, କାଳେ ବର୍ଷା ହେବ ରାତିକି ନା ଚିନ୍ତା। ମୁଁ ନେଇଯାଏ ବରଂ ଫ୍ୟାନ୍ରେ ପକେଇଦେବି। ପ୍ରକାର ଲାଗୁଛି, ଏଇଟା ଟଙ୍ଗେଇ ଦିଏ, ଆଉ ଟିକେ ଗଲେ ନହେଲେ ନେବି। କଥା ହେଇଯାଏ ଟିକେ ଆପଣମାନଙ୍କ ସାମ୍ନାରେ, ବହୁତ ସମୟ ପାଇଁ କଥା ହେଇନି। ପୁଅ ବୋଧେ କାଲି ଆସିବ, ଆସିବନି ମନା କରୁଥିଲା, ତଥାପି ମୁଁ ତାକୁ କହିଲି ନା ଟିକେ ଆସେ, ଆସିବ କାଲି। ସେ ତାର ଟୋଟାଲ୍ ଡ୍ୟୁଟି ସାରି ଦେଇକି ଆସିବ। ପରଦିନ ଅଁଳା ନବମୀ, ଆମର ଅଁଳା ଗଛ ଅଛି, ପୂଜା ହୁଏ, ରୋଷେଇବାସ ବି ହୁଏ। ଏଥରକ କ'ଣ ହେଉଛି କେଜାଣି, ରୋଷେଇ କରୁଛୁ କିନ୍ତୁ କି ନାହିଁ ଜାଣିନି। ଆଉ ପୋଖରୀରେ ଗାଧେଇକିରି ମୋ ଗୋଡ଼ ହାତ ଯେଉଁ ବିନ୍ଧା ଛିଟକା ହେଉଛି ଭଗବାନ, ଆଣ୍ଠୁ ଗଣ୍ଠି ସବୁ ବିନ୍ଧା ଛିଟକା ହେଉଛି। ହେଲେ କ'ଣ କରିବି, ଗାଁକୁ ଆସିଲେ ସେଠି ତ ବାଥରୁମ୍ରେ ଗାଧାଏ, ଏତେଟା ଫ୍ରି ଲାଗେନି, କିନ୍ତୁ ଗାଁକୁ ଆସିଲେ ସେଇଟା ଭଲ ଲାଗେ। ଯେହେତୁ ଗାଡ଼ିଆ ନିଜର ଅଛି, ପୋଖରୀ ନିଜର ଅଛି, ତେଣୁକରି ଆଉ ତ ଆଉ କାହା ଘରକୁ ତ ମୁଁ ଯାଏନି। ଗୋଡ଼ ହାତ ପୁରା ଥଣ୍ଡା, ପୁରା ବିନ୍ଧା ଛିଟକା ହେଉଛି ଗୋଡ଼ ହାତ।
ଚାଲ, ଲୁଗାପଟା ନେଇକି ଘରକୁ ପଳେଇବା। ଭଲ ଲାଗୁଛି ଟିକେ ବାହାରେ ବସିବାକୁ, ଛାତ ଉପରେ ବସିବାକୁ ଭଲ ଲାଗୁଛି। ଆଉ ଝିଅ ତ ଟ୍ୟୁସନ୍ ଗଲାଣି ଭାରି, ତାର 5ଟାରେ ଟ୍ୟୁସନ୍, 5ଟା ତ ବାଜିଗଲାଣି ବର୍ତ୍ତମାନ ପାଇଁ। ଏଠି କ'ଣ ନୁହଁ, ମୋ ମୋବାଇଲରେ ନୁହଁ ଲାଲ ଲାଲ ଦେଖାଯାଉଛି, ବୋଧେ ଡିସପ୍ଲେ ମୋର କଟିଯିବ ଜାଣିଛ। ମୋତେ ଭାରି ଖରାପ ଲାଗୁଛି, କ'ଣ କରିବି? ଡିସପ୍ଲେ ମନେ ହୁଏ କଟିଯିବ, ଚାରିପଟ କ'ଣ ନାଲିଆ ନାଲିଆ ଦେଖାଗଲାଣି। ହେ ପ୍ରଭୁ, ହେ ଜଗନ୍ନାଥ, ଏଇନେ ମୋ ଫୋନ୍ ଖରାପ ନ ହଉ, କାହିଁକିନା ମୁଁ ଏଇନେ ଫୋନ୍ କିଣିପାରିବିନି, କିଣିବା ଅବସ୍ଥାରେ ନାହିଁ ମୁଁ। ଚାଲ ଯାଏ ଭାରି। କେମିତି ବ୍ଲୁ ଦେଖାଯାଉଛି ଦେଖିଲ, କେତେବେଳେ ରେଡ଼୍ ଦେଖାଯାଉଛି, କେତେବେଳେ ବ୍ଲୁ ଦେଖାଯାଉଛି, ବଢ଼ିଆ ଲାଗୁଛି। ଚାଲ, ନିଅ, ଷ୍ଟାର୍ଟ ହେଇଗଲା ବର୍ଷା। ସମସ୍ତେ ବସିକି ଟିଭି ଦେଖୁଛନ୍ତି, କ'ଣ କରିବି, ବାହାରେ ବସିଛି। ଆଉ ପୁରା ଗିଡ଼ଗିଡ଼ିଆ ଅନ୍ଧାର ଦେଖାଯାଉଛି। ଖାଲି ବର୍ଷାଟା ଲଗେଇଛି, ପ୍ରବଳ ବର୍ଷା ହେଉଛି, ବନ୍ଦ ହେଉନି ଜମା। ଟିକେ ପରେ ଟିକେ ପରେ ଟିକେ ପରେ ଟିକେ ପରେ ଟିକେ ହେଲା, ଫେର ବନ୍ଦ ହେଲା, ଫେର ଆରମ୍ଭ ହେଲା।
ଚିନ୍ତା କରନି, ଆଜି ରାତିର ବାହାଘର ପାଇଁ ମୁଁ କିନ୍ତୁ ସବୁ ଦାୟିତ୍ୱ ନେଇଯାଉଛି।
ସୂର୍ଯ୍ୟ ଭାଇ, ଏଠି ଛିଡା ହେଇକି ଗପିବା ପାଇଁ ଆଉ ସମୟ ନାହିଁ। ତମେ ଯିବ ଯଦି ଚାଲ, ନହେଲେ ଏଇଠି ଥାଅ। ଅନି ଭାଇଙ୍କୁ ସାହାଯ୍ୟ କର, ବିଚାରା ଏକା ଏକା ସବୁ କିଛି ସମ୍ଭାଳୁଛନ୍ତି।
ସୁମି, ତୁ ଏସବୁ କଣ କହୁଛୁ? ସେ ଏକୁଟିଆ ହିଁ ସବୁ ପାରିବ।
ସନ୍ତୁଳା ହବ, ସନ୍ତୁ ବାଇଗଣ ଛଣୁ। ଆମର ସନ୍ତୁଳା ହେଉଛି, ସନ୍ତୁଳା ଦେଖ କେତେ ବଡ଼ ଗାଙ୍ଗୁଲାରେ ଆମର କଟା ହେଇଛି, ମାନେ ମେମ୍ବର ଆମର କେତେ, ଆମର ପରିବା ବହୁତ ବହୁତ ଖାଆନ୍ତି। ଆଉ ଏଇ ଯେ ବାଇଗଣ ଛଣା ମୁଁ ଯେମିତି ଛାଣେ, ଆମର ପରିବା ବହୁତ ଖିଆ ହୁଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ପୁଅ ଘରକୁ, ପୁଅ ରୁମ୍ରେ ଆସିକି ବସିଲି। ଆଉ ଘରଟା ଭାରି ଥଣ୍ଡା, ବହୁତ ଥଣ୍ଡା। ତ ଭାବୁଛି ଯେ କ'ଣ କରିବି, ଆଜିର ଭିଡ଼ିଓଟା ବଡ଼ କରିବି। ଝିଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ପଳେଇ ଆସିଲା। ବର୍ତ୍ତମାନ ପାଇଁ ତ ଦେଖୁଥିଲେ ରୋଷେଇ ଘରେ ଟିକେ ଟୁକୁରୁ ଟାକୁରୁ କାମ କରୁଥିଲି, ଆଉ ସମସ୍ତେ ଫେର କାମରେ ଲାଗି ଯାଇଛନ୍ତି। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟା ବେଶୀ ବଡ଼ କରୁନି ଆଜି, ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳିଛି ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। କେମିତି ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକିରି ଜଣାଇବେ। ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।